Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ MOD 10ର ବ୍ଲକ୍ 1 କେତେକ ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଆଲୋଚନା କରିବା। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ସକ୍ରେଟିସଙ୍କ କବିଙ୍କ ସମ୍ପର୍କରେ କେଉଁ ମନ୍ତବ୍ୟ ଦେଇଥିଲେ? ସକ୍ରେଟିସ୍ ଅନୁଗାମୀ ଶିଷ୍ୟ ଥିଲେ ଆମର ପ୍ଲାଟୋ। କାବ୍ୟ ସମ୍ପର୍କରେ ଦୃଷ୍ଟିଭଙ୍ଗୀ ମଧ୍ୟ ଭିନ୍ନ ଥିଲା। କାବ୍ୟକୁ ସେ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ବିବେଚନା ନ କରି ଜଣେ ଦାର୍ଶନିକ ଓ ସମାଜ ସଂସ୍କାରକ ଦୃଷ୍ଟିଭଙ୍ଗୀ ଦେଇ ଦେଖିଥିଲେ। ସମାଜର ଚିତ୍ର, ସାମାଜିକ ବିଧି ବ୍ୟବସ୍ଥାର ଉନ୍ମେଷ ଓ ଉତ୍ତରଣରେ ଏହାର ଯେ ଉଲ୍ଲେଖଯୋଗ୍ୟ ଭୂମିକା ରହିଛି, ସେ ସମ୍ପର୍କରେ ସେ ମତ ଦାନ ଦେଇଥିଲେ। ପ୍ଲାଟୋଙ୍କ ଦୃଷ୍ଟିଭଙ୍ଗୀ କ'ଣ ଥିଲା? ଆସନ୍ତୁ ଆନ୍ସର କ'ଣ ହେବ ଦେଖିବା। ପ୍ଲାଟୋଙ୍କ ଦୃଷ୍ଟିଭଙ୍ଗୀ ଥିଲା, ପ୍ଲାଟୋଙ୍କ ମତକୁ ଆରିଷ୍ଟଟଲଙ୍କ କବିତାଙ୍କ କାବ୍ୟଶାସ୍ତ୍ର ଯେଉଁଟାକି ଦୃଷ୍ଟିକୋଣରୁ ସେ ପର୍ଯ୍ୟବେକ୍ଷଣ କରି ନିଜସ୍ୱ ମତାମତ ଦେଇଥିଲେ। ଆରିଷ୍ଟଟଲ ଯୁକ୍ତି ସାର୍ବଜନୀନ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଥିଲା। ସମାଲୋଚନା ଜନକ ଭାବେ ସ୍ୱୀକୃତି ଆରିଷ୍ଟଟଲ ତାଙ୍କ କାବ୍ୟତତ୍ତ୍ୱ, ଯେଉଁଟାକି ପୋଏଟିକ୍ସରେ ସମାଲୋଚନା ନିମନ୍ତେ ଯେଉଁ ନିୟମ ପ୍ରଣୟନ କଲେ, ତାହା ସମାଲୋଚନାମାନଙ୍କୁ ଅନୁପ୍ରାଣିତ କରିଥିଲା। ବୁଝିପାରିଲେ? ଆରିଷ୍ଟଟଲ ପ୍ରକୃତିକୁ କେଉଁ ଦୃଷ୍ଟିରୁ ଆଉ କେତେ ଭାଗରେ ବିଭକ୍ତ କରିଥିଲେ? ଆରିଷ୍ଟଟଲ ମତ ଅନୁଯାୟୀ ପ୍ରକୃତି ହେଲା ଦୁଇ ପ୍ରକାର। ଗୋଟେ ହେଲା ବହି ପ୍ରକୃତି, ଆଉ ଗୋଟେ ହେଲା ଅନ୍ତ ପ୍ରକୃତି। ବହି ପ୍ରକୃତିରେ କ'ଣ ରହିବ ନା ପର୍ବତ, ଶ୍ୟାମଳ ତରୁରାଜି, ନଦ, ନଦୀ, ପଶୁ, ପକ୍ଷୀ, ପ୍ରାକୃତିକ, ଯୋଉଟା ବାହ୍ୟ ଜଗତରେ ଅଛି। ଅନ୍ତର୍ଜଗତ କ'ଣ? ମାନବୀୟ ପ୍ରକୃତି, ଯୋଉଟାକି କାମ, କ୍ରୋଧ, ଲୋଭ, ମୋହ, ମାୟା, ହିଂସା, ଏଗୁଡ଼ା ସବୁ ହେଲା କ'ଣ ଯୋଉଟାକି ଆମର ଅନ୍ତଃ ପ୍ରକୃତିରେ ଗଲା। ଅନୁକରଣ ତତ୍ତ୍ୱ କହିଲେ କ'ଣ ବୁଝ? ଆସନ୍ତୁ ଜାଣିବା ଆନ୍ସର କ'ଣ ହବ। ଅନୁକରଣ ତତ୍ତ୍ୱ କହିଲେ କ'ଣ ବୁଝ? ଅନୁକରଣ ତତ୍ତ୍ୱ କହିଲେ ଯେମିତିକି ବାହ୍ୟ ଜଡ଼ ଜଗତର ଫଟୋଗ୍ରାଫକୁ ଚିତ୍ର ନୁହେଁ, ଏହା ଏକ ଭାବନା ମୟ ପରିପ୍ରକାଶ। ନୈତିକତାର ଆଲୋକରେ ଏହାର ସୌନ୍ଦର୍ଯ୍ୟ ଉଦ୍ଭାସିତ ହୁଏ। କୌଣସି ଏକ ବିଶେଷ ସତ୍ୟ ମଧ୍ୟରେ ସୀମାବଦ୍ଧ ନ ହୋଇ ସର୍ବଦା ସାର୍ବଜନୀନ ଓ ସାର୍ବକାଳୀନ ସତ୍ୟ ପ୍ରକାଶ ଉପରେ ଗୁରୁତ୍ୱ ଦେଇଥାଏ। ବୁଝିପାରିଲେ? ତାପରେ କେଉଁ କବିମାନେ କଳ୍ପନା ଉପରେ ଗୁରୁତ୍ୱ ଦେଉଥିଲେ? ଆସନ୍ତୁ ଜାଣିବା। କଳ୍ପନାକୁ ନେଇ ଯୋଡ଼ି ହୋଇଥିଲେ ଫିଲିପ ସିଡେନ, ଷ୍ଟେଫେନ୍ ଜେ ବାଉନ୍, ଯେଉଁଟାକି ସିଡେନଙ୍କ ଦୃଷ୍ଟିରେ କଳ୍ପନା ଏକ ଅଦ୍ଭୁତ ଶକ୍ତିର ଅଧିକାରିଣୀ ଥିଲେ, ଯାହା ଭାବନୀୟ ଜଗତ ଉପରେ କବିର ଚିନ୍ତନ ଜଗତକୁ ଯୋଡ଼ିଥାଏ। ବୁଝିପାରିଲେ? ତ ଦାର୍ଶନିକ କାଣ୍ଟ କଳ୍ପନାକୁ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରିଥିଲେ, ସେ ସମ୍ପର୍କରେ ଜାଣିବା ଆସନ୍ତୁ। ଦାର୍ଶନିକ କାଣ୍ଟ କଳ୍ପନାକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ପୁନଃ ଉତ୍ପାଦନ ନିମିତ୍ତ କଳ୍ପନା ଶକ୍ତି, ଆଉ ଗୋଟେ ହେଲା ଉଦ୍ଭାବକ କଳ୍ପନା ଶକ୍ତି, ଆଉ ଗୋଟେ ହେଲା ସୌନ୍ଦର୍ଯ୍ୟବୋଧକ କଳ୍ପନା ଶକ୍ତି। ପୁନଃ ଉତ୍ପାଦନ ନିମିତ୍ତ କଳ୍ପନା ଶକ୍ତିରେ ମନରେ ନାନାଦି ଭାବରେ ଥିବା ଅବ୍ୟବସ୍ଥିତ ଚିନ୍ତା ଚେତନାକୁ ସୁସଜ୍ଜିତ କରେ। ଉଦ୍ଭାବକ କଳ୍ପନା ଶକ୍ତି ସୁସଂଗଠିତ ରୂପ ପ୍ରାପ୍ତି ପରେ ନୂଆ ରୂପ ରଙ୍ଗରେ ଉଦ୍ଭାସିତ ହୁଏ। ସୌନ୍ଦର୍ଯ୍ୟବୋଧକ କଳ୍ପନା ଶକ୍ତିରେ ବିଚାର ବୁଦ୍ଧି ମାଧ୍ୟମରେ ଏହାର ସାର୍ଥକ ପରିପ୍ରକାଶ କରିଥାଏ। ବୁଝିପାରିଲେ? ଲାଞ୍ଜାଇସ୍ ଯେଉଁଟାକି ଚିନ୍ତାଧାରା ସମ୍ପର୍କରେ ସେ କ'ଣ କହିଥିଲେ? ଆସନ୍ତୁ ଆନ୍ସର କ'ଣ ହେବ ଜାଣିବା। ଲାଞ୍ଜାଇସ୍ଙ୍କର ଚିନ୍ତାଧାରା ଉପରେ ସେ କହନ୍ତି କ'ଣ, ଯେଉଁଟାକି ତାଙ୍କର ଦୁଇଟି ଜନପ୍ରିୟ ଗ୍ରନ୍ଥ ନାମ ମନେ ରଖିବେ, ପେରେଇ ପୁସସ୍ ଆଉ ଗୋଟେ ଅନ୍ the ସବ୍ ଲାଇନ୍। ସେ କ'ଣ କହନ୍ତି କି କବି ପାଠକକୁ କାବ୍ୟାନନ୍ଦ ପ୍ରଦାନ କରିବା ସହିତ ଏକ ଦିବ୍ୟ ସ୍ଥିତିରେ ପହଞ୍ଚାଇଥାଏ। ଅନ୍ତର୍ନିହିତ ଭାବ ବିଚାରତା ବା ଉଦାରତାକୁ ଏହା ସମ୍ଭବ କରିପାରେ। ଲେଞ୍ଜାଇସ୍ଙ୍କ ଚିନ୍ତାଧାରା ଏଇଟା ଥିଲା। ବୁଝିପାରିଲେ? ଦାନ୍ତେଙ୍କର ଯୁଗାନ୍ତକାରୀ ପଦକ୍ଷେପ କ'ଣ ଥିଲା? ଆସନ୍ତୁ ଜାଣିବା। ଦାନ୍ତେଙ୍କର, ଯୋଉଟାକି ସେ ଜଣେ ଇଟାଲୀୟ ମହାକବି ଆମର ଥିଲେ ଦାନ୍ତେ, ଯିଏକି ଡିଭାଇନ୍ କମେଡି ପୁସ୍ତକ ଲେଖିଥିଲେ। ଏଥିରେ ମଧ୍ୟଯୁଗୀୟ ସଂକୀର୍ଣ୍ଣ ଧର୍ମଧାରଣା ବିରୁଦ୍ଧରେ ନିଜର ଯୁକ୍ତି ଉପସ୍ଥାପନ ପରେ ଦାନ୍ତେ ହିଁ ପ୍ରଥମେ ଇଟାଲୀର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ରୋମାଣ୍ଟିକ ସମାଲୋଚନା ଗୋଷ୍ଠୀର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା? ତାଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା ଭାଷା କଳ୍ପନା, ପ୍ରେରଣା, ପ୍ରସ୍ତୁତ କାବ୍ୟଧାରା, କବିତାର ଗଢ଼ଣ ବା କଳାପକ୍ଷ ବା ପ୍ରକୃତି ଚିତ୍ରଣ। ଏହାର ଆରମ୍ଭ ଥିଲା ୱାର୍ଡସୱାର୍ଥ, ଯୋଉଟାକି ଲୋକପ୍ରିୟ ଗ୍ରନ୍ଥ ହେଉଛି A Preface to the Lyrical of Ballad, ହେଲା, ଯୋଉଟାକି କବି କାହାକୁ ବୋଲି କୁହାଯାଏ, ହେଲା। ତାପରେ ଦେଇଛି ନାରୀବାଦ ସମାଲୋଚନା ଗୋଷ୍ଠୀର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା? ତାଙ୍କର ଦୁଇଟି ଆଭିମୁଖ୍ୟ ଥିଲା, ଗୋଟେ ନାରୀବାଦୀ ସମାଲୋଚନା ଆଉ ଗୋଟେ ମାର୍କ୍ସବାଦୀ ସମାଲୋଚନା, ଯୋଉଟାକି ନାରୀବାଦର ପ୍ରଥମ ରାଜନୈତିକ ଆନ୍ଦୋଳନ ରୂପ ନେଇଥିଲା। ଯେମିତିକି ସମାଜରେ ସର୍ବଦା ପୁରୁଷ ନାରୀ ମଧ୍ୟରେ ତାରତମ୍ୟ ଦେଖାଯାଏ, ସେମିତି ପୁରୁଷକୁ ସର୍ବଶକ୍ତିମାନ ବା ବୁଦ୍ଧିମତ୍ତା ବେଳେ ନାରୀକୁ ଆମର ଅବଳା ବା ଦୁର୍ବଳ କୁହାଯାଇଥାଏ। ଏଇସବୁ କଥାକୁ ନେଇକି, ଯୋଉଟାକି ଏସବୁ ସାମାଜିକ ସ୍ଥିତିକୁ ଆଧାର କରି 1968 ମସିହାରେ ପ୍ରଥମେ ଆମେରିକାର ଆଧୁନିକ ନାରୀବାଦର ସମାଲୋଚନା ଆରମ୍ଭ ହେଲା। ଜାଣିପାରିଲେ?
ତାପରେ କ୍ୱେଶ୍ଚନ୍ ଦେଇଛି, ପାଠକ ପ୍ରତିକ୍ରିୟା ତତ୍ତ୍ୱ ସମୀକ୍ଷାର ଆଭିମୁଖ୍ୟ କ'ଣ? ଆସନ୍ତୁ ଦେଖିବା। ପାଠକ ପ୍ରତିକ୍ରିୟା ସମ୍ପର୍କରେ ଗୋଟେ ଉନ୍ମେଷ ଅଛି, ଯେମିତିକି ରୋଜେନ ବ୍ଲାଟ୍, ଷ୍ଟାନଲେ ଫିସ୍ ବା ଦାଉସ୍ ଏହାର ପ୍ରବକ୍ତା ଥିଲେ। ରୋଜେନ ବ୍ଲାଟ୍ ଯେଉଁଟା ଲେକ୍ଚର୍ସ ଅଫ୍ ଏକ୍ସପ୍ଲୋରେସନ୍ ନାମକ ଗୋଟେ ପ୍ରବନ୍ଧ ରଚନା କରିଥିଲେ। ସେଇ ପୁସ୍ତକରେ ସେ ପଠନ କ୍ରିୟାକୁ ପ୍ରକ୍ରିୟା ଭାବରେ ଗ୍ରହଣ କରିଥିଲେ। ପଠନ କ୍ରିୟା ହିଁ ପାଠକ, ଲେଖକ ବା ସାହିତ୍ୟ କୃତି ମଧ୍ୟରେ ଏକ ସଂଯୋଗ ସେତୁ ସ୍ଥାପନ କରେ ବୋଲି ରୋଜେନ ବ୍ଲାଟ୍ କହିଥିଲେ। ତ ଏଇଟା ଥିଲା ଆମର ପ୍ରଥମ ୟୁନିଟ୍। ଆସନ୍ତୁ, ସେକେଣ୍ଡ ୟୁନିଟ୍ରେ କ'ଣ ରହିଛି ଆସନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ଟି.ଏସ୍. ଇଲିୟଟଙ୍କ କ୍ଲାସିକର ସଂଜ୍ଞା ସମ୍ପର୍କରେ କ'ଣ କହିଥିଲେ? ଦେଖନ୍ତୁ, ଟି.ଏସ୍. ଏଲିୟଟ କ୍ଲାସିକର ସ୍ୱରୂପ ନିରୂପଣ କରିବାକୁ ଯାଇ "What is Classic" ପୁସ୍ତକରେ ଲେଖିଛନ୍ତି, ଯେତେବେଳେ ଭାଷା ସାହିତ୍ୟ ସମୃଦ୍ଧ ଓ ପରିପୁଷ୍ଟ ହୁଏ, ସେତେବେଳେ ସଭ୍ୟତାର ଅଭିବୃଦ୍ଧି ସମ୍ଭବ ହୁଏ। ଏହିଭଳି ଏକ ସମୃଦ୍ଧ ସମୟରେ ପରିପକ୍ୱ ମାନସିକତାର ମଧ୍ୟ କ୍ଲାସିକ ସୃଷ୍ଟି ଆତ୍ମପ୍ରକାଶ କରିଥାଏ। ଏହା ହିଁ କ୍ଲାସିକ ସୃଷ୍ଟିର ସାର୍ବଜନୀନ ରୂପ ପ୍ରଦାନ କରିଥାଏ। ନିଓ କ୍ଲାସିକ ଯୁଗର ଅଭ୍ୟୁଦୟ ସମ୍ପର୍କରେ ଆଲୋଚନା କର। ଆସନ୍ତୁ ଜାଣିବା ଆନ୍ସର। ନିଓ କ୍ଲାସିକ ଯେମିତି ଅଭ୍ୟୁଦୟ, 1649 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଚାର୍ଲସଙ୍କ ସହିତ କିଛି ଇଂରେଜ ସହିତ ଫ୍ରାନ୍ସକୁ ପଳାୟନ କରିଥିଲେ। ସେତେବେଳେ କ'ଣ ହେଇଥିଲା? 1660 ମସିହାରେ ଯୁବରାଜ ଦ୍ୱିତୀୟ ଚାର୍ଲସଙ୍କ ସହ ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ମଧ୍ୟରେ 1660 ମସିହାରେ ଇଂରେଜ ସାହିତ୍ୟର ଏକ ନୂତନ ଚିନ୍ତାଧାରା ଅନୁପ୍ରବେଶ ଘଟିଲା। ଫ୍ରାନ୍ସୀୟ ସାହିତ୍ୟର ଭାବଧାରା ଦ୍ୱାରା ଇଂରେଜ ସାହିତ୍ୟ ପ୍ରଭାବିତ ହେଲା। ଏହାକୁ ରୂପ ଦେଲେ ଫିଲିପ ସିଡନି ବା ଜନସନ। ତାପରେ କ'ଣ ହେଇଛି? ପ୍ରାଚୀନ ଗ୍ରୀକ ବା ଲାଟିନ ସାହିତ୍ୟର ମାନକ ପରି ପ୍ରାଚୀନ ସାହିତ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରି ଫରାସୀ ସାହିତ୍ୟରେ ମଧ୍ୟ ଆକର୍ଷିତ ହୋଇଥିଲା। ଜୀବନର ବାସ୍ତବ ରୂପର ରୂପାୟନ କ୍ଲାସିକ କାବ୍ୟର ଲକ୍ଷ୍ୟ କରିଥିଲେ। ଏହି ଆଡମ୍ବର ବା ଭାଷାର ଇନ୍ଦ୍ରଜାଲ ମଧ୍ୟରେ ନିଓ କ୍ଲାସିକ ସୃଷ୍ଟିମାନେ କାବ୍ୟ କବିତାକୁ ଆବଦ୍ଧ କରିଥିଲେ। ନିଓ କ୍ଲାସିକ ଗୋଷ୍ଠୀ ତିନୋଟି କଥା ଉପରେ ଆଲୋଚନା କରେ। ତିନୋଟି କଥା ହେଉଛି ତାର କ'ଣ? ଯୋଉଟାକି କଳ୍ପନାର ପରିପ୍ରକାଶ, ବାହ୍ୟ ରୂପ ବର୍ଣ୍ଣନାର ସୌନ୍ଦର୍ଯ୍ୟର ଅଭିବୃଦ୍ଧି, ରଚନାରେ ନିର୍ଦ୍ଦିଷ୍ଟ ଶୈଳୀର ପ୍ରୟୋଗ। ତାପରେ ରହିଛି କ'ଣ? କ୍ଲାସିକ ସ୍ରଷ୍ଟାମାନଙ୍କ ଦୃଷ୍ଟିରୁ ପ୍ରକୃତି ପ୍ରତି ସମ୍ମାନବୋଧ କିପରି ରହିଥିଲା? ଆସ ଦର୍ଶ ରହିଥିଲା ଯେ କଳା କହିଲେ ସୁନ୍ଦର ପ୍ରକୃତି ବା ଯଥାଯଥ ରୂପାୟନ ବୋଲି ଏମାନେ ଗ୍ରହଣ କରିନେଇଥିଲେ। ଯାହା ପାଠକ ପାଇଁ ବିଶ୍ୱାସନୀୟ, ସେଭଳି ବସ୍ତୁକୁ ନେଇକି କାବ୍ୟ ଜଗତରେ ସ୍ଥାନ ଦେଇଥିଲେ। ପ୍ରକୃତି ଚିତ୍ରଣ ମାଧ୍ୟମରେ ଅବାସ୍ତବ ଜଗତର ବର୍ଣ୍ଣନା ଏମାନଙ୍କର ନୀତି ବିରୋଧ ଥିଲା। ପ୍ରକୃତିର ଅନୁକରଣ ଉପରେ ଏମାନଙ୍କର ଗୁରୁତ୍ୱ ଦେଉଥିଲେ। କିନ୍ତୁ ଆରିଷ୍ଟଟଲଙ୍କ ଫଟୋଗ୍ରାଫ ଭଳି ଅନୁକରଣକୁ ଏମାନେ ପସନ୍ଦ କରୁନଥିଲେ। ପରମ୍ପରା ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମାନଙ୍କର ଐତିହ୍ୟ, ସଂସ୍କୃତି ରକ୍ଷଣଶୀଳତା, ପ୍ରାଚୀନ ଆଦର୍ଶ ପ୍ରତି ଗଭୀର ସମ୍ମାନବୋଧ ଥିଲା। ଜାଣିପାରିଲେ? ଦୁଇଟି ଓଡ଼ିଆ କ୍ଲାସିକ ଉପନ୍ୟାସ ସମ୍ପର୍କରେ ସୂଚନା ପ୍ରଦାନ କର। ଆସନ୍ତୁ ଜାଣିବା। ଆମେ ଦୁଇ ଜଣଙ୍କର ନେଇପାରିବା। ଫକୀରମୋହନଙ୍କ ସେନାପତି 6 ମାଣ 8 ଗୁଣ୍ଠ ନେଇପାରିବା, ମାମୁଁ, ଆଉ ରାଧାନାଥ ନାୟକଙ୍କର ମହାଯାତ୍ରୀ ଗୋଟେ ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କର ଯେମିତି ପରଜା ମାଟିଗୋଡ଼। ଆପଣ ଯୋଉଟା ବି ଦୁଇଟା ନେଇପାରିବେ, କିଛି ଅସୁବିଧା ନାହିଁ। ୱାଲ୍ଟର ପିଟର ରୋମାଣ୍ଟିକ ସଂଜ୍ଞା ନିରୂପଣ କରିବାକୁ ଯାଇ କ'ଣ କହିଥିଲେ? ଆସନ୍ତୁ ଜାଣିବା। ସେ କହିଥିଲେ, ବିସ୍ମୟ, କୌତୂହଳ ଓ ସୌନ୍ଦର୍ଯ୍ୟ ପ୍ରତି ଅହେତୁକ ଆକର୍ଷଣ ହିଁ ସ୍ୱଚ୍ଛତାବାଦୀ ଚିନ୍ତାଧାରାର ମୂଳ କଥା ବୋଲି କହିଥିଲେ। ଜାଣିପାରିଲେ? ତାପରେ ରୋମାଣ୍ଟିକ ଆନ୍ଦୋଳନ କେଉଁ ଭାବଧାରା ଉପରେ ପର୍ଯ୍ୟବସିତ ଥିଲା? ଆସନ୍ତୁ ଜାଣି। ରୋମାଣ୍ଟିକ ଯୋଉଟାକି ତିନୋଟି ଘଟଣାକୁ ନେଇକି ହେଇଛି। ଗୋଟେ ଫରାସୀ ବିପ୍ଳବର ରୁଷୋଙ୍କର ବ୍ୟକ୍ତି ସ୍ୱତନ୍ତ୍ର ଉପରେ ଗୁରୁତ୍ୱ, ସାମାଜିକ ସ୍ତରରେ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଭାବ, ଜର୍ମାନର କାଣ୍ଟ ଆଉ ହେଗେଲଙ୍କର ପର୍ବଚିତି, ଯୋଉଟାକି ଅତୀନ୍ଦ୍ରବାଦଙ୍କ ଚେତନା। ବୁଝିପାରିଲେ? ତାପରେ ରହିଛି, ରୋମାଣ୍ଟିକ କବିମାନେ ସୌନ୍ଦର୍ଯ୍ୟଗ୍ରାହୀ ଦୃଷ୍ଟିଭଙ୍ଗୀ ସମ୍ପର୍କରେ କ'ଣ ସୂଚନା ପ୍ରଦାନ କରିଥିଲେ? ସେ କହିଥିଲେ ଯେ ତାଙ୍କ ମତରେ ସକଳ କଳା ସୃଷ୍ଟିର ମୂଳ କାରଣ ହେଉଛି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ମଣିଷର ଅନ୍ତର୍ଜଗତର ଏକ ଅନିର୍ବଚନୀୟ, ଅବର୍ଣ୍ଣନୀୟ ବିଶୁଦ୍ଧ ଉପଲବ୍ଧ। କେବଳ କଳ୍ପନା ହିଁ ଏହି ଅସମ୍ଭବର ସମ୍ଭବ କରିଥାଏ। କଳ୍ପନା ଫଳରେ ବ୍ୟକ୍ତିର ବନ୍ଧନ ଦୂରେଇ ଯାଏ, ଅତୀତର ସ୍ମୃତି ପୁନରାବୃତ୍ତି କରିଥାଏ। ଏଇ କଥା ଯୋଉଟାକି ଗୋଟେ ଦିବ୍ୟ ମୁହୂର୍ତ୍ତ ସାଧାରଣକୁ ଅସାଧାରଣରେ ପରିଣତ କରିଥାଏ। ରାଧାନାଥଙ୍କ ରୋମାଣ୍ଟିକ ପ୍ରବଣତା ସମ୍ପର୍କରେ ଆଲୋଚନା କର। ରାଧାନାଥ ମୂଳତଃ ହେଲା ଥିଲେ, ସିଏ ପ୍ରଥମେ ଥିଲେ ରୋମାଣ୍ଟିକ। ମାତ୍ର ସେମାନଙ୍କ ରୋମାଣ୍ଟିକ ଯୋଉଟା ପ୍ରବଣତା ରାଧାନାଥଙ୍କ ରୋମାଣ୍ଟିକତା ଠାରୁ ଭିନ୍ନ। ରାଧାନାଥ ରୋମାଣ୍ଟିକ ଅତୀତ ପ୍ରତି ପ୍ରେମ ପ୍ରଣୟ ଉପରେ ପର୍ଯ୍ୟବସିତ ଥିଲା। ବୁଝିପାରିଲେ? ରୋମାଣ୍ଟିକ ସ୍ରଷ୍ଟାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ କ'ଣ ଲେଖ। ରୋମାଣ୍ଟିକ ଦୁଇଟା ବୈଶିଷ୍ଟ୍ୟ ଲେଖିଦେବେ, ଗୁରୁପ୍ରସାଦ ମହାନ୍ତିଙ୍କର ସକଳ ଆଖି ନୀରେ, ଗୋପାଳ ଚନ୍ଦ୍ର ମିଶ୍ରଙ୍କର ଭୀରୁ ଯୂଥିକା, ଯୋଉଟାକି ସପନ ମାଟିରୁ ଆସିଛି। ହେଲା ତ? ଏଇଟା ତାଙ୍କ ଦୁଇଟା ବୈଶିଷ୍ଟ୍ୟ ଟିକେ ଭଲସେ ପଢ଼ିଦେବେ ଟିକେ। ଏଇଟା ହେଲା ସେକେଣ୍ଡ ୟୁନିଟ୍ ଥିଲା। ଆସନ୍ତୁ, ଥାର୍ଡ ୟୁନିଟ୍ରେ କ'ଣ ରହିଛି ଦେଖିବା।
ଥାର୍ଡ ୟୁନିଟ୍ ରହିଛି ପ୍ରଥମ ପ୍ରଶ୍ନ, ପ୍ରତୀକ ସମ୍ପର୍କରେ ପ୍ଲାଟୋଙ୍କ ମନ୍ତବ୍ୟ କ'ଣ ଥିଲା? ପ୍ଲାଟୋଙ୍କ ମନ୍ତବ୍ୟ ଥିଲା ଯେଉଁଟାକି ସଂସାରର ପ୍ରତ୍ୟେକ ବସ୍ତୁର ଏକ ପୂର୍ଣ୍ଣ ରୂପ ଅପାର୍ଥିବ ଜଗତରେ ଥାଏ, ପାର୍ଥିବ ଜଗତରେ ଏକ ଅପୂର୍ଣ୍ଣ ବା ଅସ୍ପଷ୍ଟ ପ୍ରତିବିମ୍ବ ମାତ୍ର ରହିଥାଏ। ପୃଥିବୀ ଏକ ଦର୍ପଣ ସଦୃଶ, ଐଶ୍ୱ ଶକ୍ତି ପ୍ରତିଫଳନ ଆଲୋକରେ ଏକ ଜାଜ୍ୱଲ୍ୟମାନ ହୋଇଥାଏ। ପ୍ୟାରୀ କୁମନଙ୍କ ସମ୍ପର୍କରେ କ'ଣ ଜାଣ ଲେଖ। ପ୍ୟାରୀ କୁମନ ଯିଏକି ଥିଲେ, 1871 ମସିହାରେ ଫରାସୀ ଦେଶରେ ତୃତୀୟ ପ୍ରଜାତନ୍ତ୍ର ସ୍ଥାପନାର ବର୍ଷ ଏବଂ ବିଶ୍ୱ ଇତିହାସରେ ଏକ ସ୍ମରଣୀୟ ବର୍ଷ ଭାବେ ପରିଗଣିତ ଥିଲେ, ଯେଉଁଟାକି ଏ ବର୍ଷ ପ୍ୟାରୀ କୁମନ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ଯେଉଁଟାକି ଏହା ସମଗ୍ର ବିଶ୍ୱରେ ପ୍ରଜାତନ୍ତ୍ରର ପ୍ରଥମ ସରକାର ଥିଲେ। ତାପରେ ରହିଛି ଅର୍ନେଷ୍ଟ କ୍ରାସିଙ୍କ ମତାମତ କ'ଣ ଥିଲା? ଅର୍ନେଷ୍ଟ କ୍ରାସିଙ୍କ ମତାମତ ଥିଲା ଯେଉଁଟାକି ସିଏ ତାଙ୍କର ପ୍ରତିଷ୍ଠାବାଦ ବା ଅର୍ନେଷ୍ଟ କ୍ରାସି, ଯେଉଁଟାକି 1874ରୁ 1941ରେ ପ୍ରତୀକ ସମ୍ପର୍କରେ ସେ ଭିନ୍ନ ମତ ପୋଷଣ କରିଥାନ୍ତି। ମାନବ ଚରିତ୍ରର ପରିପ୍ରକାଶ ନିମନ୍ତେ ପ୍ରତୀକ ପ୍ରୟୋଗ ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାଙ୍କ ମତରେ କ'ଣ, ଯେଉଁଟାକି ମାନବ ପୂର୍ଣ୍ଣତା ଆଦର୍ଶବାଦୀ ବା ଭୌତିକବାଦୀ ନୁହେଁ, ପ୍ରତ୍ୟେକ ପ୍ରତୀକ ମାଧ୍ୟମରେ ଉଭୟର ଅଂଶୀଦାର। ପ୍ରତୀକବାଦର ଅନ୍ୟତମ ସଫଳ ସ୍ରଷ୍ଟା ହେଉଛନ୍ତି ଆମର ଶିଶୁ। ତାଙ୍କ କଥା ଦେଖିବା। ତାପରେ ରହିଛି କ'ଣ? ପଲଭାରଙ୍କର ପ୍ରତୀକବାଦ ଆନ୍ଦୋଳନ ସମ୍ପର୍କରେ ମତାମତ ଆଲୋଚନା କର। ଆସନ୍ତୁ। ପଲଭରଙ୍କର ଯେଉଁଟାକି ସେ ପ୍ରତୀକବାଦର ଗୋଟେ ଅନ୍ୟତମ ପୃଷ୍ଠପୋଷକ ଥିଲେ। ପଲଭାରଙ୍କର ଲାଫିଉନ୍ ପାର୍କ ଯେଉଁଟା ସଫଳ ହେବା ପାଇଁ ପାଶ୍ଚାତ୍ୟ ଜଗତର ସମସ୍ତ ବୁଦ୍ଧିଜୀବୀମାନଙ୍କ ସଶ୍ରଦ୍ଧା ବା ଦୃଷ୍ଟି ଆକର୍ଷଣ କରିବା ସହ ସେ ପ୍ରତୀକବାଦ ଆନ୍ଦୋଳନକୁ ପୁନର୍ଜୀବିତ କରୁଥିଲେ। ହେଲା। ତାପରେ ଅଛି ଅନ୍ତର୍ଦୃଷ୍ଟି ମୂଳକ ପ୍ରତୀକ କାହାକୁ କୁହାଯାଏ? ଅନ୍ତର୍ଦୃଷ୍ଟି ପ୍ରତୀକରେ କୁହାଯାଏ ଅନ୍ତର୍ଜଗତ ବା ବାହ୍ୟ ଜଗତ ମଧ୍ୟରେ ଏକ ଯୋଗସୂତ୍ର ରକ୍ଷା କରିଥାଏ। ବିଶେଷ କରି ଧର୍ମ, କାବ୍ୟ, କଳା ସମ୍ବନ୍ଧୀୟ ବର୍ଣ୍ଣନାରେ ଏହି ପ୍ରକାର ପ୍ରତୀକ ସାହାଯ୍ୟ ହୋଇଥାଏ। ପ୍ରକୃତିକୁ ସଂଗୃହୀତ ପ୍ରତୀକ ସମ୍ପର୍କରେ ଆଲୋଚନା କର। ପ୍ରତୀକରୁ ସଂଗୃହୀତ ହେଇଛି ସୂର୍ଯ୍ୟ, ଯେଉଁଟାକି ଉଷ୍ମତା ପରୁଷତ୍ୱ, ଚନ୍ଦ୍ର ନାରୀତ୍ୱ ଆକୃତିକୁ ପରିବର୍ତ୍ତନକୁ ବୁଝାଏ, ନଦୀ ନାରୀ ବା ଜୀବନ ପ୍ରବାହକୁ ବୁଝାଏ, ଆଲୋକ ସତ୍ୟ ବା ଜ୍ଞାନକୁ ବୁଝାଏ, ଜଳ ସ୍ୱଚ୍ଛତା ନିର୍ମଳତାକୁ ବୁଝାଏ, ପ୍ରଭାତ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ସମୟକୁ ବୁଝାଏ। ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ ରହସ୍ୟବୋଧ ବା ଆଧ୍ୟାତ୍ମିକ ସମ୍ପର୍କରେ ବର୍ଣ୍ଣନା କର। ପଞ୍ଚସଖା ସାହିତ୍ୟରେ ରହସ୍ୟବୋଧ ଆଧ୍ୟାତ୍ମିକକୁ ନେଇ ବହୁ ପ୍ରତୀକର ପ୍ରୟୋଗ କରିଛନ୍ତି। ମନସିଂହ, ଓଲଟ ବୃକ୍ଷ, ଲୋଟନୀ ପାରା, ବୋହୁ, ହଂସ ଇତ୍ୟାଦିକୁ ଶରୀର ତତ୍ତ୍ୱମୂଳକ ଭଜନରେ ସ୍ଥାନ ପାଇଛି। ହେଲା। ତାପରେ ରହିଛି କେଉଁମାନେ ଚିତ୍ରକଳ୍ପବାଦ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ଆମର ଟି.ଏସ୍. ହ୍ୟୁମ୍ ଗୋଟେ, ଏଜରା ପାଉଣ୍ଡ ଗୋଟେ, ଇ ଷ୍ଟୋରର ଥିଲେ, ଏଫ୍ ଫାର୍ ଥିଲେ, ଏଫ୍ ଟ୍ରଙ୍କିଟ୍ ଥିଲେ। ତ ଏଇମାନେ ହେଉଛି ଥିଲେ, ବୁଝିପାରିଲ? ତ ଏଜରା ପାଉଣ୍ଡଙ୍କ ନିୟମାବଳୀ କ'ଣ? ନିୟମାବଳୀ ତାଙ୍କର କ'ଣ, ଯେଉଁଟାକି ଆମର ରହିଛି, ଯେମିତି ଆମର ସମାଲୋଚନା ମାନଙ୍କ ସମାଲୋଚନା ଭୟ ନ କରିବାକୁ ଉପଦେଶ ଦେଇଥାଏ। ଏଭଳି ମଣିଷ ବିଶେଷଣର ପ୍ରୟୋଗ କରିବା ଉଚିତ, ଯାହାଦ୍ୱାରା ଚିତ୍ରକଳ୍ପ ମଳିନ ପଡ଼ୁନଥିବ। କବିତା ଲେଖିବାକୁ ସହଜ କାର୍ଯ୍ୟ ବୋଲି ଭାବିବା ଅନୁଚିତ। କବିତା ହୃଦୟଙ୍ଗମ କରୁଥିବା ଜଣେ ପାଠକକୁ ସନ୍ତୁଷ୍ଟ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିବା ଉଚିତ। ଏମିତି କେତେ ଗୁଡ଼ିଏ ରହିଛି, ଆପଣମାନେ ପଢ଼ିଦେବେ। ଇମେଜିଷ୍ଟ ଆନ୍ଥ୍ରୋପୋଲୋଜିର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କର। ଗୁରୁତ୍ୱ ରହିଛି ଯେହେତୁ କବିତାରେ ଆଳଙ୍କାରିକ ଭାଷା ପ୍ରୟୋଗ ଅପେକ୍ଷା କଥିତ ଭାଷା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ବିଷୟ ନିର୍ବାଚନରେ ମଧ୍ୟ କବିର ସ୍ୱାଧୀନତା ରହିବା ଏକାନ୍ତ ଆବଶ୍ୟକ। କବିର ରସଘନ ହେବା ସହ କବିତାର ଭାବର ସାନ୍ଦ୍ରତା ରହିବା ଦରକାର। ଏସବୁ ରହିଛି। କବିତାର ରହସ୍ୟବୋଧ ନ ହୋଇ ଅନୁଭୂତି ବା ଭାବନାକୁ ଦୃଶ୍ୟାତ୍ମକ ହେବା ଦରକାର। ଚିତ୍ରକଳ୍ପ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ। ତାପରେ ରହିଛି କ'ଣ? ଗୁରୁପ୍ରସାଦ ମହାନ୍ତଙ୍କର କବିତାକୁ ଚିତ୍ରକଳ୍ପର ଏକ ଉଦାହରଣ ଦେଇ ଏହାର ପ୍ରୟୋଗ କର। ତାଙ୍କର ଉଦାହରଣ ପ୍ରଥମେ ନେବା, ଅରଖ ଫୁଲର ଫିକା ବାଇଗଣୀ ବଉଦ ଉପରେ ସୂର୍ଯ୍ୟ କେବେ ରହିଯାଏ ମୁହୂର୍ତ୍ତକ ହଳଦିଆ ପ୍ରଜାପତି ପରି। ହେଲା, ଏଇଟା ରହିଛି, ଯୋଉଟାକି ଏଇ ପଙ୍କ୍ତିରେ ଚିତ୍ରକଳ୍ପ ନାହିଁ, କିନ୍ତୁ ଉପମା ଅଛି। ଅରଖ ଫୁଲ ହେଉଛି ଉପମାନ ବା ବଉଦ ହେଉଛି ଉପମେୟ। ମାତ୍ର ଅରଖ ଫୁଲ ରୂପୀ ବଉଦ ଉପରେ ଯେତେବେଳେ ସୂର୍ଯ୍ୟ ରୂପକ ହଳଦିଆ ପ୍ରଜାପତି ଆସି କ୍ଷଣିକ ସମୟ ପାଇଁ ବସିଯାଏ, ସେ ସମୟରେ ଉପମା ବା ଉପମେୟ ଭିନ୍ନ ଏକ ଅନୁଭୂତି ସହ ସଂଲଗ୍ନ ହୋଇଥାଏ। ଠିକ୍ ସେମିତି ରୂପକ ଆଉ ମେଟାଫର ଯେ ପର୍ଯ୍ୟନ୍ତ ବହିର୍ଭୂତ ସାମର୍ଥ୍ୟର ପ୍ରୟୋଗ କରୁଥାନ୍ତି, ସେ ପର୍ଯ୍ୟନ୍ତ ହେଉଛି ତାହା ଚିତ୍ରକଳ୍ପର ମାନ୍ୟତା ପାଏ ନାହିଁ। ହେଲା, ଏଟା ହେଉଛି ଥାର୍ଡ ୟୁନିଟ୍ ଥିଲା। ଆସନ୍ତୁ ଜାଣିବା ଫୋର୍ଥ ୟୁନିଟ୍ରେ କ'ଣ ରହିଛି। ଫୋର୍ଥ ୟୁନିଟ୍ରେ ପ୍ରଥମ ରହିଛି ଜାଁ ପଲ ସାର୍ତ୍ରଙ୍କ ଅସ୍ତିତ୍ୱବାଦୀ ଚିନ୍ତାଧାରା କ'ଣ ଥିଲା? ଆସନ୍ତୁ ଜାଣିବା କ'ଣ ଥିଲା। ସେ କହୁଥିଲେ ଯେ ଚେତନା ଜଗତର ଏବଂ ବସ୍ତୁ ଜଗତର ପରସ୍ପର ଠାରୁ ଭିନ୍ନ। ତାଙ୍କ ଦୃଷ୍ଟିରେ ବସ୍ତୁ ଜଗତ, ଯୋଉଟା ବିଇଙ୍ଗ ଇନ୍ ଇଟସେଲ୍ଫ, ଆଣ୍ଡ ଚେତନା ଜଗତ ବିଇଙ୍ଗ ଫର୍ ଇଟସେଲ୍ଫ। ଜଗତର ଏକ ସକଳ ପାର୍ଥିବ, ଯେମିତି ଆବେଗ, ଇଗୋ, ବିଶ୍ୱାସ ଇନ୍ ଇଟ୍ ସେଲ୍ଫର ଅନ୍ତର୍ଭୁକ୍ତ ଅଛି। ଏ ଜଗତରେ ବିଇଙ୍ଗ ବା ଅସ୍ତିତ୍ୱ ନାହିଁ। ଏହାକୁ ବିଇଙ୍ଗ ବା ଅସ୍ତିତ୍ୱର ପରିପ୍ରକାଶ ବୋଲି କୁହାଯାଏ।
ଈଶ୍ୱରଙ୍କ ମୃତ ବୋଲି କିଏ କାହିଁକି ଘୋଷଣା କରିଥିଲେ? ଇଏ କହିଥିଲେ ନିତେଶ, ଯୋଉଟାକି 1882 ମସିହାରେ ଈଶ୍ୱରଙ୍କ ମୃତ ବୋଲି ଘୋଷଣା କରିଥିଲେ। ଧର୍ମ ହିଁ ମଣିଷକୁ ଚଳତି ଶକ୍ତିମାନ କରିଥାଏ। ଯେ ପର୍ଯ୍ୟନ୍ତ ଈଶ୍ୱର ବିଶ୍ୱାସ ଥିବ, ମଣିଷ ଏହିପରି ସ୍ଥାନ ରହିଥିବ। ତେଣୁ ଈଶ୍ୱରଙ୍କ ମୃତ୍ୟୁ ପରେ ହିଁ ତାହା ଦୂର ହୋଇପାରିବ ବୋଲି ଆମର ନୀତିଶ କହିଥିଲେ। ତ ଉତ୍କଟତା କ'ଣ, ଆସନ୍ତୁ ଦେଖିବା। ଉତ୍କଟତା ଯୋଉଟାକି ପାଶ୍ଚାତ୍ୟ ନାଟ୍ୟ ଜଗତରେ ଏକ ସାହିତ୍ୟିକ ଯୁଗର ଆରମ୍ଭ ହୋଇଥିଲା, ଯୋଉଟାକି 1883 ମସିହାରେ ଥସ୍ ସ୍ପିକ୍ ଅଫ୍ ଜାରାଥୁଷ୍ଟ୍ରା ଯୋଉଟା ଆତ୍ମପ୍ରକାଶ କଲା ପରେ ପୃଥିବୀରେ ଜନସାଧାରଣ ଭଗବାନ ମୃତ୍ୟୁବରଣ କରିଛନ୍ତି ବୋଲି ଶୁଣି ସାରିଲେଣି। ଭଗବାନଙ୍କ ଶରୀରରେ କଣ୍ଟାଙ୍କର ଆଘାତ କରି ତାଙ୍କୁ ମାରି ଦିଆଯାଇଛି। ମୃତ୍ୟୁ ପରେ କ'ଣ ହବ, ଭଗବାନ କୁଆଡ଼େ ଗଲେ, ତାକୁ ଖୋଜିବାର ଆବଶ୍ୟକତା ଅଛି ବୋଲି କି ନାହିଁ, ସେ ସାଧାରଣ ଜନତା ଜାଣିନଥିଲେ। ତ ଶୂନ୍ୟତାବୋଧର ରହସ୍ୟବାଦୀ କ'ଣ, ଆସନ୍ତୁ ଜାଣିବା। ଶୂନ୍ୟତାବାଦୀ ଯେ ଯଦି ମଣିଷର ଅତୀତର ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତି, ଯଦି ତା ପାଖରେ ଭବିଷ୍ୟତର ସ୍ୱପ୍ନ ସମ୍ଭାବନା ନାହିଁ, ଏଇ କ୍ଷୟଶୀଳ ବର୍ତ୍ତମାନକୁ ନେଇ ସେ ବଞ୍ଚିଛି କିପରି? ଅସ୍ତିତ୍ୱବାଦୀ ସାହିତ୍ୟିକମାନେ ଏ ଧାରଣାକୁ ବଞ୍ଚିବାକୁ ଶୂନ୍ୟତା ମଧ୍ୟରେ ବଞ୍ଚିବା ବୋଲି ଆଖ୍ୟା ଦେଇଛନ୍ତି। ତ ବିଚ୍ଛିନ୍ନତାବୋଧ କାହାକୁ କୁହାଯାଏ? ବିଚ୍ଛିନ୍ନତାବୋଧ କୁହାଯାଏ ଯେ ଅସ୍ତିତ୍ୱବାଦ ସାହିତ୍ୟର ବିଚ୍ଛିନ୍ନତାବୋଧ ଚରିତ୍ର ପରିବେଶ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ତାପରେ ନିଜ ପାରିପାର୍ଶ୍ୱିକ ପରିବେଶ ବା ପରିସ୍ଥିତି ସହିତ ଖାପ ଖୁଆଇ ନପାରିବାରୁ ଏକତ୍ୱବୋଧର ସୃଷ୍ଟି ହୋଇଥାଏ। କିଛି ସମୟ ସମୟ ଏପରି ପରିସ୍ଥିତି ଆସେ ଯେ ମଣିଷ ନିଜଠାରୁ ବିଚ୍ଛିନ୍ନ ହେବାର ଅନୁଭବ କରେ। ପୂର୍ବରୁ ଆଲୋଚନା କରିଛି ଯେ ମଣିଷର ଦୁଇଟି ସ୍ତର ଅଛି, ଗୋଟେ ଅସ୍ତିତ୍ୱ ସ୍ତର ଆଉ ଗୋଟେ ବ୍ୟକ୍ତିଗତ ସ୍ତର, ବ୍ୟକ୍ତିତ୍ୱର ସ୍ତର। ଏଇ ଦୁଇଟି ସ୍ତର ପରସ୍ପର ଠାରୁ ଅଲଗା, କିନ୍ତୁ ମଣିଷ ଭିତରେ ହିଁ ଏମାନଙ୍କର ସ୍ଥିତି ବା ଅସ୍ତିତ୍ୱ ଯେତେବେଳେ ବ୍ୟକ୍ତିତ୍ୱ ଠାରୁ ଅଲଗା ଚାହେଁ, ସେଇଟାକୁ ଆତ୍ମବିଷଣ ଭଳି ଉପୁଜେ। ବୁଝିପାରୁଛନ୍ତି? ଏଇ ସବୁ ରହିଛି। ତାପରେ ରହିଛି ରମାକାନ୍ତ ରଥଙ୍କର କବିତାରେ ନିଃସଙ୍ଗତାବୋଧର ପରିପ୍ରକାଶ ଘଟିଛି ବୋଲି ସୂଚନା ପ୍ରଦାନ। ରମାକାନ୍ତ ରଥ ଯୋଉଟାକି ଶେଷ ପର୍ଯ୍ୟାୟ ତାଙ୍କର ମୃତ୍ୟୁଜନିତ ପୀଡ଼ା ବା ଯନ୍ତ୍ରଣା ତାହା ନିମଗ୍ନ କରିଛନ୍ତି। ଅବଶ୍ୟ ମୁଁ ଏତେ ଦିଗ୍ଦାର ସେ ମୁଁ ଭାବେ ମରିଯାଆନ୍ତି, ସରିଯାଆନ୍ତି ବା ହୁତାଶ। ଏହିପରି ଭାବରେ ସେ କ'ଣ କରିଥିଲେ? ଅସ୍ତିତ୍ୱବାଦ ଦର୍ଶନ ସମ୍ପର୍କରେ ଏତିକି କୁହାଯାଇପାରେ, ଏହା ଏକ ମହତ୍ୱପୂର୍ଣ୍ଣ ଦର୍ଶନ, ବ୍ୟକ୍ତିର ଚରିତ୍ର ଉପରେ ଦେଖିବାକୁ ମିଳିଥାଏ। ତାପରେ ରହିଛି କ'ଣ କୋଶ୍ଚିନ୍, ଆସନ୍ତୁ। ବାସ୍ତବବାଦ କେଉଁ ସାହିତ୍ୟକୁ ବାଦକୁ ବିରୋଧ କରି ସୃଷ୍ଟି କରିଥିଲେ? ଅସ୍ତିତ୍ୱବାଦକୁ ନେଇକି ସୃଷ୍ଟି କରିଥିଲେ। ବାସ୍ତବବାଦର ମୂଳ ଲକ୍ଷ୍ୟ କ'ଣ ଥିଲା, ଆସନ୍ତୁ ଜାଣିବା। ମୂଳ ଲକ୍ଷ୍ୟ ଥିଲା ଜୀବନର ସମସ୍ତ ଘଟଣାକୁ ନିଷ୍ଠା ବା ସହୃଦୟର ସହ ପ୍ରକାଶ କରିବା ସହ ପ୍ରାକୃତିକ ବିବାହର ଚିତ୍ରାୟନ ବାସ୍ତବବାଦର ମୂଳ ଲକ୍ଷ୍ୟ ଥିଲା। ତାପରେ ବାସ୍ତବବାଦର ବିଶେଷତ୍ୱ କ'ଣ ଥିଲା, ଆସନ୍ତୁ ଜାଣିବା କ'ଣ ଥିଲା। ତାଙ୍କର ତିନି ଗୋଟି ତାଙ୍କର ବିଶେଷତ୍ୱ ଅଛି। ଗୋଟେ ହେଲା ବାସ୍ତବବାଦ ସମସାମୟିକ ଘଟଣାକୁ ରୂପାୟନ ଉପରେ ଗୁରୁତ୍ୱ ଦେଇଥାଏ। ବାସ୍ତବବାଦର ବିଷୟବସ୍ତୁ ଯାହା ହେଉନା କାହିଁକି, ବ୍ୟକ୍ତି ଚରିତ୍ର ତଥା ସ୍ଥାନର ବର୍ଣ୍ଣନା ଉପରେ ପ୍ରାଧାନ୍ୟ ଆରୋପ କରିଥାଏ। ତ ବାସ୍ତବବାଦର ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା ସହିତ ଲୋକାକ୍ତି ଓ ସାଧାରଣ ଭାଷା ପ୍ରୟୋଗକୁ ଏମାନେ ପସନ୍ଦ କରନ୍ତି। ତ ସାମାଜିକ ବିଜ୍ଞାନ, ବିଜ୍ଞାନ ଆଧାରିତ ଶବ୍ଦ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ବୁଝିପାରିଲେ? ତାପରେ ବାସ୍ତବବାଦୀ ସ୍ରଷ୍ଟା କେଉଁଥିରୁ ଉପାଦାନ ସଂଗ୍ରହ କରିଥିଲେ? ତା ଆସନ୍ତୁ ଜାଣିବା କ'ଣ ସଂଗ୍ରହ କରିଥିଲେ କୋଉଠି। ବାସ୍ତବବାଦୀ ସ୍ରଷ୍ଟା ସମସାମୟିକ ସମାଜ ଜୀବନ ବା ପାରିପାର୍ଶ୍ୱିକ ପରିବେଶ ଉପରେ ଉପାଦାନ ସଂଗ୍ରହ କରୁଥିଲେ। ହେଲା। ତାପରେ କ'ଣ ରହିଛି କୋଶ୍ଚିନ୍? ବେଲେନିକ୍ସଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ବେଲେନିକ୍ସ ଥିଲେ ଜଣେ ପ୍ରମୁଖ ବକ୍ତା, ଯୋଉଟାକି ବେଲେନିକ୍ସ ଯୋଉଟା ମାର୍କ୍ସ ବା ଏଙ୍ଗେଲ୍ସଙ୍କର ସମସାମୟିକ। ପ୍ରଥମେ ସେ ହେଗେଲଙ୍କର ଭୋଗବାଦୀ ଦର୍ଶନ ଅନୁଗାମୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ଥିବା ଦୋଷ ତ୍ରୁଟିକୁ ଅନୁଭବ କରି ସେ ସିଦ୍ଧାନ୍ତରୁ ଦୂରେଇ ଯାଇଥିଲେ। ହେଲା। ତ ଏହା ହେଉଛି ତାଙ୍କର ଦେଖିବାକୁ ମିଳିଥିଲା। ତ ଏଟା ଆଜି ଆମର ପ୍ରୋଜେକ୍ଟ ୱାର୍କ ପାଇଁ ଯୋଉଟାକି ଆମର ଏକ୍ଜାମ ଅଛି ଏମ୍ଓଡି 16ର, ଏମ୍ଓଡି 10ର ବ୍ଲକ 1 ଆଲୋଚନା କରିଦେଲେ। ଗତକାଲି ଆମେ 5ଟା ବୋଧେ ଆଲୋଚନା କରିଥିଲେ, 4ଟା ଯଦି ଦେଖିନାହାନ୍ତି ଦେଖିଦେବେ। ତ ଆମେ ତାପରେ ଆଲୋଚନା କରିବା ଆମର 8 ଆଉ କେଉଁ ବ୍ଲକ ରହିଲା, 5ଟା ରହିଲା ବୋଧେ। ହଁ, ତ ଆମେ ଆଲୋଚନା କରିଦେବା। ତ ସେଥିପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ, ଯୋଡ଼ି ହେଇକି ରହିଥାନ୍ତୁ। ତ ନମସ୍କାର, ରହୁଛି, ଜୟ ଜଗନ୍ନାଥ।